ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣମାନଙ୍କୁ ନେଇକି ପଳେଇ ଆସିଛି ବୁଲିବା ପାଇଁକି ଲଣ୍ଡନ। ଲଣ୍ଡନରେ ମୁଁ ବି ବୁଲୁଛି, ଆପଣମାନେ ବି ଆସନ୍ତୁ ବୁଲିବେ। ମାତ୍ର 2000 ଟଙ୍କା ଦେଇକି ଲଣ୍ଡନରେ ବୁଲନ୍ତୁ ଆଉ ବଢ଼ିଆ ଏନ୍ଜୟ ବି କରନ୍ତୁ। ମୁଁ ଆଜି ପଳେଇ ଆସିଛି ଲଣ୍ଡନ। କାହିଁକି କହୁଛି ଲଣ୍ଡନ ପଳେଇ ଆସିଛି ବୋଲି? ମୁଁ ଫିଲ୍ମ ସିଟି ପଳେଇ ଆସିଛି, ରାମୋଜୀ ଫିଲ୍ମ ସିଟି। ଆଉ ରାମୋଜୀ ଫିଲ୍ମ ସିଟି ଭିତରେ ଦେଖନ୍ତୁ, ପୁରା ବିଶ୍ୱାସ କରିବେନି, ଲଣ୍ଡନ ଲୁକ୍, ପୁରା ଲଣ୍ଡନ ଲୁକ୍। ଆଉ ଏଠି ବି ବହୁତ ସାରା ମୁଭି ସବୁ ସୁଟିଂ ହୁଏ। ତ ପୁରା ଦେଖନ୍ତୁ ସବୁ ପୁରା ମାନେ ତା ଭିତରେ ଯିବେ ଆପଣ, ବହୁତ ସାରା ଲାଗୁଛି ଯେମିତି ଲଣ୍ଡନରେ ଆପଣ ଅଛନ୍ତି। ତ ସେଥିପାଇଁ ମୁଁ କହିଲି କି ମୁଁ ଲଣ୍ଡନ ଯାଉଛି, ପଳେଇ ଆସିଲି ଲଣ୍ଡନ। ଆଉ ବଢ଼ିଆ ଲାଗୁଛି, ମାନେ ରାମୋଜୀ ଫିଲ୍ମ ସିଟିରେ ବୁଲିବା ପାଇଁ ଏତେ ଲାଗୁଛି ବଢ଼ିଆ ଯେ ଏତେ ସୁନ୍ଦର ସୁନ୍ଦର ଜାଗା ସବୁ ଦେଖିବାକୁ ଥିଲା, ମାନେ ନ କହିବାର କଥା। ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ମାନେ କ୍ୟାମେରାରେ ଯେତିକି କ୍ୟାପଚର୍ ହେଇଛି, ତାଠୁ ଅଧିକ ସୁନ୍ଦର ରିଏଲରେ ସେଠି ଆଉ ଅଧିକ ସୁନ୍ଦର ଲାଗୁଥିଲା। ଜାଗା ଗୁଡ଼ାକ ବହୁତ ହି ବଢ଼ିଆ ଲାଗୁଥିଲା। ତ ଏନ୍ଜୟମେଣ୍ଟ ମାନେ ଆପଣ ପଇସା 2000 ଟଙ୍କା ଦେଇକି ଏଣ୍ଟ୍ରି ରହୁଛି, ଯିବେ, ବହୁତ ବଢ଼ିଆ। ବହୁତ ସାରା ଜିନିଷ ଅଛି। କେବଳ ଏଇ ଲଣ୍ଡନ ନୁହେଁ, ଫ୍ଲାଇଟ୍ରେ ବି ଆପଣ ବସି ବି ଆସିପାରିବେ। ସେଠି ଏୟାରପୋର୍ଟ ବି ଅଛି। ଯେଉଁମାନେ ନ ଯାଇଛନ୍ତି ତ ଥରେ ଯାଇକି ଟ୍ରାଏ କରନ୍ତୁ। ଏୟାରପୋର୍ଟ ବି ଅଛି। ଆଉ ବହୁତ ସାରା ଆମର ଫିଲ୍ମ ଯେଉଁ ସୁଟିଂ ହେଉଛି, ସେ ସୁଟିଂ ସେଟ୍ ବି ସବୁ ଅଛି। ଆଉ ବାହୁବଳୀ, ମେନ୍ ବାହୁବଳୀ ସୁଟିଂ ସେଟ୍, ସମସ୍ତେ ବାହୁବଳୀ ଫିଲ୍ମ ବିଷୟରେ ଜାଣିଥିବେ, ତ ବାହୁବଳୀ ସୁଟିଂ ସେଟ୍ ବି ସେଠି ଅଛି। ସୁଟିଂ ସେଟ୍ ବି ଆମେ ଯାଇଥିଲୁ। ଭିଡ଼ିଓ ମୁଁ ପରେ ପକାଇଦେବି, ଚେକ୍ କରିଦେବେ ଆପଣମାନେ। ତ ଏଇଟା ଥିଲା, ଆମେ ସବୁ କଥାବାର୍ତ୍ତା ହେଇକି ଯାଉଛୁ ସବୁ। ବାଲକୋନି ଗୁଡ଼ାକ ବି ବହୁତ ମାନେ ଏତେ ସୁନ୍ଦର ଭ୍ୟୁ ଆସୁଥିଲା, ଇଚ୍ଛା ହେଉଥିଲା କି ଏଇଠି ରହିଯିବା ଗୋଟେ ଦିନ। ଗୋଟେ ଦିନରେ ଆପଣ ଚାହିଁଲେ ତ କଭର୍ କରିପାରିବେନି, କିନ୍ତୁ ତଥାପି ଯାହା ହଉ ବୁଲିକି ତା ଭିତରେ ମାନେ ଟିକେ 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 ଦେଖି ଦେଖିକି ଆସିଲୁ। ବହୁତ ହି ବଢ଼ିଆ ଥିଲା ରାମୋଜୀ ଫିଲ୍ମ ସିଟି ବୁଲିବା। ତ ଆପଣମାନେ ବି ଥରେ ଯାଇକି ଟ୍ରାଏ କରନ୍ତୁ କେବେ କେମିତି, ବହୁତ ବଢ଼ିଆ ଜାଗା। ଏମିତି ଥିଲା କିଛି ମୋର ଫିଲ୍ମ ସିଟି ଯାଇକି ଲଣ୍ଡନ ବୁଲିବା। ଲଣ୍ଡନ ମୁଁ ବି ବୁଲିଲି, ଆପଣମାନେ ବି ଆସନ୍ତୁ, ଥରେ ଅଧେ ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ତ ମୋ ଭିଡ଼ିଓ ଭଲ ଲାଗୁଥିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଲାଇକ୍ ବି କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ବି ସାଙ୍ଗେ ସାଙ୍ଗେ କରୁଥିବେ, ବେଲ୍ ଆଇକନ୍ ବି ବଜାଉଥିବେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତ ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ।